ଅଦିନିଆ ବର୍ଷାରେ ଧାନ ଭିଜିବା ପରେ ଚିନ୍ତାରେ ବରଗଡ଼ ଚାଷୀ। 3 ଦିନ ଧରି ବର୍ଷା ଲାଗି ରହିଥିବାରୁ କ୍ଷେତରେ ଏବଂ ଖଳାରେ ଧାନ ସବୁ ଭିଜି ଯାଇଛି। ଚାଷୀ ଓଦା ଧାନ ଶୁଖାଇବାକୁ ଚେଷ୍ଟା କରୁଥିବା ବେଳେ ପୁଣି ବର୍ଷା ଆଶଙ୍କାରେ ଧାନ ଅମଳ କରିବାକୁ ଭୟ କରୁଛି। ଚାଷୀର ଏହି ସମସ୍ୟାକୁ ବଢ଼ାଇଛି ଟୋକନ ଚିନ୍ତା। ଯେଉଁ ଚାଷୀଙ୍କର ଟୋକନ ଆସିଛି ସେମାନଙ୍କର ଧାନ ଅମଳ ହୋଇନାହିଁ, ଆଉ ଯାହାର ଧାନ ଅମଳ ହୋଇଛି ସେମାନଙ୍କୁ ଟୋକନ ମିଳିନାହିଁ। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବାରୁ ଚାଷୀ ଅସନ୍ତୋଷ ବଢ଼ିଛି। ଟୋକନ ଅବଧି ବୃଦ୍ଧି କରିବାକୁ ଦାବି ଜୋର ଧରିଛି। ପ୍ରଶାସନ ଯଦି ନ ଶୁଣେ ଜୋରଦାର ଆନ୍ଦୋଳନର ଚେତାବନୀ ଦିଆଯାଇଛି।
କିନ୍ତୁ ଆମେ ଚାହୁଁଛୁ ଚାଷୀମାନେ ଯେ ଯେତ୍କି ଦିନ ଯାଏ ମାର୍କେଟ ଖୋଲା ହେବା, ଆମର ଟୋକନ ବି ହେତ୍କି ଦିନ ଯାଏ ରହୁ। ଆର୍ ଆମେ ଧାନ ଇଆନେ ସବୁ ଅମଲ କରି ବନିଆନ ଅମଲ କରିନେଲୁନ, ଆର୍ ବର୍ଷାର ଲାଗି ଭିଜିଗଲାନ ଧାନ ମାନେ, ଆର୍ ସେଟା ନା ଶୁଖାଲେ ଧାନ ନା ଘିନନ୍ କିଏ, ସେଥିର୍ଲାଗି ଆମେ ବହୁତ ଅସୁବିଧା ଭୋଗ କରୁଛୁ।
ଅଦିନିଆ ବର୍ଷା ଆରୁ ଟୋକନ ସମସ୍ୟା ଚାଷୀକେ ହଇରାଣ ହେଇଗଲେନ ଏଠି। ଇ ବାବଦରେ ଆମେ ଚିଫ୍ ସିଏସ୍ଓ କେ ଆମର ବିଧାୟକ କେ ଆମେ ଲିଖିତ ଆକାରରେ ଜଣେଇଥିଲୁ। ଟୋକନ ଭ୍ୟାଲିଡିଟି ଯେନ୍ 12 ଦିନ ଯେନ୍ ଦେଇଛନ୍ ସେଟା 30 ଦିନ ନାଇଁ ଦେଲେ ସେ ଚାଷୀ ଧାନ ବିକ୍ରି ନାଇଁ କରିପାରେ।
ଏଇ ଯେଉଁ ଲୋକମାନଙ୍କର ଯେଉଁ କାଗଜପତ୍ର ଅଭିଯୋଗ ଆପତ୍ତି ଇତ୍ୟାଦି ଯାହା ଆସୁଛି 12 ଦିନଟା, ସେଟା ମଧ୍ୟ ଉପରକୁ ଜଣାଇ ଦିଆହେଇଛି। ସେଟାକୁ ଲିଖିତ ବି ଆମେ ତାକୁ ଉପରକୁ ଜଣାଇଦେବୁ। ତାର ଯାହା ଫଳାଫଳ ଆସିବ, ଏଇଟା ହେଉଛି ଗାଇଡ଼ଲାଇନ୍ସ ଉପରେ କଥା, ଆମେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆମେ ଅଛୁ। ଆଉ ଯାହା ଆସିବ ସେ ଅନୁସାରେ କରିବୁ। ଯାହା ପ୍ରୋବ୍ଲେମ୍ ଯାହା ତଳୁ ଆସିଲା ସେଟା ଉପରକୁ ପଠେଇକି ତା ଉପରେ ଯାହା ରିଡ୍ରେସାଲ୍ ହେବ ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିବ।